Jagannath, welcome back to my channel. ତ ମୁଁ 2 ଦିନ ପରେ ଭିଡ଼ିଓ ଅପଲୋଡ଼ କରୁଛି, କାରଣ କ'ଣ ପାଇଁ ଅପଲୋଡ଼ ହେଉନଥିଲା କେଜାଣି, ମୁଁ ବି ଜାଣିନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ 4ଟା ହେଇଯାଇଛି, 4ଟା ବେଳେ ଆମେ ବାହାରି ଯାଇଛୁ, ଆମେ ଯାଉଛୁ ଏଇନା ଶାଶୁ ଘରକୁ। ଆଉ ଦେଖନ୍ତୁ, ରାସ୍ତାରେ ଗଲାବେଳେ ଏମିତି ନୂଆ ଗାଁ ଜଙ୍ଗଲ ଗୋଟେ ଅଛି, ସେଇଠି ଏମିତି ମାଙ୍କଡ଼ ସବୁ, ବହୁତ ସାରା ମାଙ୍କଡ଼ ଥାଆନ୍ତି। ଲୋକମାନେ ସବୁ ଖାଇବାକୁ ଦିଅନ୍ତି। ତ ସେ ମାଙ୍କଡ଼ ଗୁଡ଼ା ମାନେ ଜଙ୍ଗଲକୁ ଯାଉ ହିଁ ନାହାନ୍ତି, ଆଉ ତାଙ୍କର ଅଭ୍ୟାସ ହେଇଗଲାଣି ମାନେ ରୋଡ଼ ସାଇଡ଼୍ରେ ଆସିକି ରହିବା। ଆଉ ସେଠି ବି ସବୁ ମରା ଲେଖା ବି ହେଇଛି କି ଜଙ୍ଗଲରେ ମାନେ ଖାଇବାକୁ ଦିଅନ୍ତୁ ନାହିଁ, ଫିର୍ ବି ଲୋକମାନେ ଦେଉଛନ୍ତି, କାରଣ ଏହାଦ୍ୱାରା ବହୁତ ସାରା ଆକ୍ସିଡେଣ୍ଟ ହେଇଯାଉଛି, ସେ ମରିଯାଉଛନ୍ତି ମାଙ୍କଡ଼ ଗୁଡ଼ା। ତ ଏବେ ଆମେ ଆସିକି ପହଞ୍ଚିଯାଇଛୁ ଦଶପଲ୍ଲାରେ। ଦଶପଲ୍ଲାରେ ମୋ ଭାଇ, ସିଏ ବି ଯିବ ମୋ ସହିତ। ତ ମୋ ଭଉଣୀ ବି ଅଛି, ସେମାନେ ଭାଇ ଭଉଣୀ ଯିବେ। ଆଉ ଏଇଠି ଦେଖନ୍ତୁ, ଗୋଟେ କଳସ ଯାତ୍ରା ହେଉଛି, ଯେହେତୁ ମକରସଂକ୍ରାନ୍ତି ଥିଲା ଆଉ ଗାଁ ଗାଁରେ ସବୁଠି ଯାତ୍ରା ହେଉଥାଏ। ତ ଏପଟ ସାଇଡ଼୍ରେ ମାନେ ସବୁ ଗାଁରେ କିଛି ନା କିଛି, ସବୁ ଗାଁରେ କିଛି ନା କିଛି ଜାଗା ଯାତ୍ରା ହିଁ ହେଉଥିବ ହିଁ ହେଉଥିବ। ତ ଏଇଠି କଳସ ଯାତ୍ରା ହେଇଛି, ତା ପରଦିନ ମକରସଂକ୍ରାନ୍ତି ମାନେ ଯାତ୍ରା ହେବ। ତ ଏଇଠି ମୋ ଭାଇ ଛିଡ଼ା ହେଇଛି କୁଆଁରିଆ ଡ୍ୟାମ୍ ପାଖରେ, ତାକୁ ପିକ୍ କରିବା, ତାପରେ ଆମେ ଯିବା।
ଦେଖ, ଚୋର ଆସିନି, ଦେଖ, ଆସିନି ଏପର୍ଯ୍ୟନ୍ତ।
ଚୋର ଗୋଟେ କାମ କିଟା? ଚୋର କିଏ ଦେଖିବ ସେମାନେ?
ତ ମୋ ଭାଇ ଆସିନଥିଲା, ତ ତାକୁ ୱେଟ୍ କରିଥିଲୁ। ପାଖରେ ଗୋଟେ ଦୋକାନ ଥିଲା, ତ ଭାବିଲୁ ଜିଲାପି ମିଳୁଥିଲା, ତ ଭାବିଲୁ ଟିକେ ଜିଲାପି ଖାଇଦେବା, କାରଣ ରୋଡ଼ ସାଇଡ଼୍ ଖାଇବା ମାନେ ଏମିତିରେ ଛୋଟ ଛୋଟ ଦୋକାନରେ ଖାଇବା ବହୁତ ହି ଟେଷ୍ଟି ଥାଏ। ତ ଚାଲନ୍ତୁ ଜିଲାପି ଖାଇଦେବା।
ରହିପାରିବୁନି ନା ଗୋଟେ। ଏବେ ଆସିଛୁ।
ଏଇଠି ଏଇଠି ବାହାରିଛି, ଗୋଟେ ବାହାରିଛି।
ହ୍ୟାଲୋ।
ପୁରା ଆର୍ମି, ପୁରା ଆର୍ମି।
ଯାଉଛୁ ଫୁଲବାଣୀ ପୁରା। ନାନୀ ମତେ କହୁଛି ଘରେ।
ବ୍ୟାଗ ରଖ ପଛରେ, ବାବୁ ବସିବ।
କିଏ ମତେ ନାନୀ କହୁଛି, ବୁଲୁଛୁ ଏଠି, ଇଏ କରୁଛୁ, ତମେ ଛାଡ଼ିଦେବିନି କହୁଛି, ଗଲେ ଯା ନଗଲେ ନାହିଁ କହୁଛି। ଜମା ଆଣୁନଥିଲା। ଏଇଠି ମତେ ଜମା ଛାଡ଼ି ଆସୁଥିଲା କି? ମୁଁ କହିଲି ମୋ ଦିଦି ଜଣ ଆସିଲେଣି, କହିଲା ମୁଁ ଛାଡ଼ି ଯିବିନି, ତୁ ଯେମିତି ଚାଲି ଚାଲି ଯା, ଏମିତି କହୁଛି।
ତୁ କାଇଁ ଛାଡ଼ି ଯାଇଥିଲୁ? ତୁ ରହିଲୁନି?
ନା ମୁଁ ନେଇକି ପଳେଇଲା। ମୁଁ କହିଲି ତୁ ଯା ଛାଡ଼ି, ମୁଁ ଛାଡ଼ ଏଠି ରଖେ।
ତୁ ନା ତ ଯିବିନି କହିଥାନ୍ତୁ।
ମୁଁ କହିଲି ଯିବିନି, ତରି ପଳେଇଲା।
କବର ଖୋଲୁନୁ।
ଥଣ୍ଡା ହଉଛି ଏବେ ଘରେ।
ବହୁତ ପ୍ରତୀକ୍ଷା ପରେ ଆସିଲା ଇଏ ଚନ୍ଦୁ।
Hello, how are you? Sorry, କେମିତି ହେଇଛି?
ଆଉ କମଳା ପାଇଁ ଆଣିଛୁ?
ନାଇଁ, ବାଡ଼ିଥିଲେ ତ ରହିଥାନ୍ତା। କଥା କହୁଛି।
ମୋର ଏମିତି।
ମୋ ପୁଅ ଏଇଠି ଶୋଇ ପଡିଛି।
ମୁଁ ତ ଚାଲିଛି, ମୁଁ ତ କହୁନି।
Hello, how are you?
ଠିଆ ହବ।
ମୁଁ ଦେ କହୁଛି ଦିଦି, ଦେ ମୁଁ କହିବି।
ନାଇଁ, ତାଙ୍କ ଲାପଟପ୍ ଧରିବାକୁ ପଡ଼ିବ।
ମୁଁ କହୁଛି।
କଣ ବା?
ଆମେ ଯାଉଛୁ ଫୁଲବାଣୀ ବୁଲିବା ପାଇଁ। କାଲି ଯିବାର ପ୍ଲାନିଂ ଅଛି ଜଳପ୍ରପାତ। ମୁହଁ ପୁରା ଫାଟି ଯାଉଛି, ନାଲି ହେଇଯାଉଛି ନା।
ତୋ ମୁହଁ ଖାଲି ଫାଟି ଯାଉଛି, ତୁ ଫଟା ମୁହଁରେ।
ହେ, କିଏ ଅଛ ସମସ୍ତେ ମୋ ଦେଖ।
ତ ଆମକୁ ଟିକେ ଟିକେ ଭୋକ ଲାଗିଯାଇଥିଲା, କାରଣ 4ଟା 5ଟା ଯାଇଥିଲା। ତ ଆଗରେ ମାନେ ଜଙ୍ଗଲ ରାସ୍ତା, ତ ଆଗରେ କିଛି ଖାଇବାକୁ ମିଳିପାରୁନି, ସେଥିପାଇଁ ଭାବିକି ଆମେ ଆଉ ଟିକେ ଖାଇଦେଲୁ। ତ ଖାଇଦେଇକି ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରୁଛୁ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, କାରଣ ବହୁତ ହି ବଢ଼ିଆ ଲାଗେ ଜଙ୍ଗଲ ରାସ୍ତା ଯିବାକୁ। ମୋତେ ସବୁଠୁ ବହୁତ ହି ବଢ଼ିଆ ଲାଗେ। ସବୁଆଡ଼େ ଖାଲି ଗ୍ରିନେରୀ ଗ୍ରିନେରୀ, ପୁରା ମସ୍ତ, ପୁରା ଫ୍ରେଶ୍ ଏୟାର। ତ ଆପଣ ବି ଏନ୍ଜୟ କରନ୍ତୁ ମୋ ସହିତ।
ଭିଡ଼ିଓ ଦେବୁ ଟିକେ କଲୁ ତ। ବଢ଼ିଆ ଜାଗା ତ। ଫଟୋ ଉଠେଇକି ବସିଲେଣି, ପଳେଇଲା ମୋର ଯା।
ତ ଆମ ସାଙ୍ଗରେ ମୋ ଜଣେ ଦିଅର ହବ, ମାନେ ମୋ ହଜବେଣ୍ଡଙ୍କ ସାଙ୍ଗର ଭାଇ ଆସିଥିଲେ, ତ ତାଙ୍କୁ ଛାଡ଼ିବାକୁ ଗଲୁ ତାଙ୍କ ଘରକୁ। ତ ଏଇଠି ତାଙ୍କ ଘରୁ ଯାଉଛୁ, ଆଉ ତାଙ୍କ ଘରକୁ ଯାଇଛୁ ମାନେ ତାଙ୍କ ଘରକୁ କେମିତି ନ ଯିବୁ, ଖରାପ ଭାବିବେ ପୁଣି। ତ ସେଥିପାଇଁ ତାଙ୍କ ଘରକୁ ଯାଉଛୁ। ଦେଖନ୍ତୁ, ଆଉ ପୁରା ଅନ୍ଧାର ଅଛି, କାରଣ ପାୱାର କଟ୍ ହେଇଥିଲା, ସେଥିପାଇଁ ପୁରା ଅନ୍ଧାର। ମାନେ ବହୁତ ଆଗରୁ ଖଜୁରୀ ପଡ଼ା ଯାଉଛି, ସେଇଠୁ ପୁରା ଅନ୍ଧାର ହେଇକି ଥିଲା। ତ ଚାଲନ୍ତୁ ଯିବା।
ଆଉ ଦେଖନ୍ତୁ, ଏଠି ପୁରା ନିଆଁ ଲଗା ହେଇକି ପୁରା ମସ୍ତ ନିଆଁ ସେକା ହେଉଛି, କାରଣ ଜାଣିଛନ୍ତି ଫୁଲବାଣୀରେ ଥଣ୍ଡା ପୁରା ଅଲଗା ଲେଭେଲର ଥଣ୍ଡା। ଯେତେବେଳେ ଏଇଠି କିଛି ଥଣ୍ଡା ହିଁ ହେଉନଥିଲା, ଆମେ ଫୁଲବାଣୀ ଯାଇଥିଲୁ, ମାନେ ସେଠି ଏତେ ଥଣ୍ଡା ହେଉଥିଲା, ପୁରା କୁହନ୍ତୁନି, ଆଉ ବହୁତ ହି ଥଣ୍ଡା ହେଉଥିଲା। ତ ଚାଲନ୍ତୁ ତାଙ୍କ ଘରକୁ ଯିବା, ଟିକେ ବସିବା, ଟିକେ କଥାବାର୍ତ୍ତା ହେଇକି ପୁଣି ଆମେ ଆମ ଘରକୁ ଯିବା।
ନା, ଆଜି ଟିକେ କମିଛି ଥଣ୍ଡା।
ହଁ।
ନହେଲେ ଏତେବେଳକୁ।
ଥଣ୍ଡା ନାହିଁ।
ନାଇଁ, କାଟ ଭିତରେ ଯାଆନି ବେଶୀ ଦିଦି ଠାକୁର ଘର।
ନାଇଁ ନାଇଁ, ମୁଁ ବେଶୀ ଯାଉନି। ମାନେ ଭିତରେ ପୁରା ଉପରେ ଚଢିକି ଧାନ ରଖାହବ।
ହଁ, ଏଇ ଗେଟ୍ ଅଛି ଏଇଟା।
ଢଳା ହବ। ଆରେ ଦିଦି, ଧାନ ଢଳା ହବ ଭିତରେ।
ଲାଗିନି।
ହଁ।
ଏଇଟା ଖୋଲିକି ଢଳା ହଉଛି ଆଉ ତଳ ଅଛି କାଢିବା ପାଇଁ।
ତାପରେ ତଳେ ଥିବ ଖୋଲା ହବ।
ଓହୋ, ଏଇଟା ଖୋଲିଦେଲେ ବାହାରିଯିବ।
ହଁ, ଟେକିଦେଲେ ବାହାରିଲା ଆଉ।
ପୁଣି ବନ୍ଦ କର।
ହଁ, ବଢିଆ।
ଏଇଟା ମୋ ପାଇଁ ରଖିଛି ନା, ମୁଁ ବାହୁଡ଼ି ଟେକିକି ଯିବି ଆଉ ସବୁ ଟେକି।
ଓ, ଉପର ଟେକି ତ ପକେଇବ।
ହୁଁ।
ଓହୋ।
ଭାବିଲି ତମ ବାହାଘର ଫାହାଘର ବାହାଘର ଲୋକ ଖାଇଛି।
କାହିଁକି ମିଳୁନାହାନ୍ତି?
ତ ଏଇଠି ଯେଉଁ ଦେଖିଲେ, ସେଟା ଦେଖିଲେ ହେଉଛି ଧାନ ଡୋଲି, ଯେଉଁଟାକି ଧାନ ଷ୍ଟୋର୍ କରିକି ରଖନ୍ତି। ତ ମୁଁ ଆମ ଗାଁରେ ଦେଖିଛି କି ସେଗୁଡ଼ା ସବୁ କ'ଣ କହିଲେ ଯେମିତି ବାଉଁଶରେ ତିଆରି ହେଇଥିବ ଗୋଲ ଗୋଲ ହେଇକି, ବଟ୍ ଏଠି ପୁରା ବକ୍ସ ହେଇଛି, ପୁରା କାଠର ବକ୍ସ ହେଇଛି। ତ ତାପରେ ଆମେ ଏଠି ବସିକି ଟିକେ ଚା ପିଉଛୁ ଆଉ ଟିକେ ବିସ୍କୁଟ୍ ମିକ୍ସଚର୍ ଖାଉଛୁ।
ଆସ୍ତେ ଆସ୍ତେ ପକେଇବ।
ମୁଁ ଚା ପିଉନି, ଚା ପିଏନି, ତ ମୁଁ କହିଲି ମୁଁ ଖାଇଦେବି ସିନା, ମୁଁ ଚା ପିଇନି। ଆକ୍ଚୁଆଲି ମୋତେ ଚା ବିଲକୁଲ ପସନ୍ଦ ନାହିଁ। ତ ଏଇଠି ମୁଁ ଟିକେ ବିସ୍କୁଟ୍ ଖାଇଦେଉଛି, କାରଣ ନ ଖାଇଲେ ବି ତାଙ୍କ ମନ ଦୁଃଖ ହେବ।
ଚା କରିଛନ୍ତି।
ତ ଟିକେ ବିସ୍କୁଟ୍ ଖାଇଦେଉଛି, ତାପରେ ଆମେ ଖାଇ ପିଇକି ପୁଣି ଆମେ ବାହାରିକି ଏଇନା ବାହାରି ଯିବୁ, କାରଣ ରାତି ହେଇଗଲାଣି,
ମୁଁ ଭାବିନଥିଲି ସ୍ୱପ୍ନରେ ମୁଁ
ଆଜ୍ଞା।
7ଟା ପରେ ହେଇଗଲାଣି। ପୁଣି ଯାଇକି ପୁଣି ରୋଷେଇ ବି ମୋତେ କରିବାର ଅଛି।
ଭଗବାନ ପରୀକ୍ଷା ଯିବେ ବୋଲି ବାବୁକୁ କହିଲି।
ହଁ।
ସବୁଆଡେ କଟିଯିବ ଆଜି।
ତ ଏବେ ଆମେ ବାହାରି ଯାଉଛୁ, ତ ଚାଲନ୍ତୁ ଏଇନା ଯିବୁ, ପୁଣି ଗାଁକୁ ଯିବୁ।
ଲାଇନ୍ ଆସିବନି ନା କଣ ଆଜି? ଟିକେ ନିଆଁ ଟିକେ
ଆଉ ଏଇଠି ଦେଖନ୍ତୁ, ଗାଁ ଘର ସାଇଡ଼୍ରେ ନିଆଁ କେମିତି ଲଗାହେଇଛି, କାରଣ ଶୀତ ବହୁତ ଜୋରରେ ଏଠି।
ନିଆଁ ପୋଇଁବୁ।
ଜଣେ ମାଉସୀ ନିଆଁ ପୁରା ସେକୁଥିଲେ, ତ ଆମେ ବି ଟିକେ ଯାଇକି ପୁରା ମଜା ନେଲୁ।
ଆରେ ମୁଖୁଡ଼ା ଦିଖାଅ ଦିଦି। ହଁ,
ଏଗୁଡ଼ା ସବୁ ଗାଁରେ ଆଗରୁ ସବୁ ବହୁତ ଥିଲା। ମୁଁ ଯେତେବେଳେ ଗାଁକୁ ଛୋଟବେଳେ ଯେତେବେଳେ ଗାଁକୁ ଯାଉ, ପୁରା ଶୀତ ଦିନେ ପୁରା ମସ୍ତ ପୁରା ଏମିତି ପୁରା ନିଆଁ ଚାରିକଡ଼େ ବସିଥିବୁ, ସେଥିରେ ଆଳୁ ଟିକେ ପକେଇଥିବୁ, ଆଳୁ ପୋଡ଼ା ହେଉଥିବ,
ଖାଲି ନିଆଁରେ ଲଗା।
ନିଆଁ ଲଗେଇବୁ।
ଖାଉଥିବୁ, ସେ ପୁରା ମଜା ଗୋଟେ ଅଲଗା, କୁହନ୍ତୁନି। ଆଉ ମନେ ପଡ଼ିଲେ ଭାରି ମିସ୍ କରୁଛି ସେ ଦିନ ଗୁଡ଼ିକୁ।
ମିଳିବନି ଆଉ।
ଧୂଆଁ ହଉଛି।
ତ ଏବେ ଆମେ ବାହାରି ଆସିଛୁ, ଆଉ ଦେଖନ୍ତୁ ରାତି ବି ବହୁତ ହେଇଗଲାଣି, ପ୍ରାୟ ପାଖାପାଖି ହେଇଯିବ 8ଟା ପାଖାପାଖି ହେଇଗଲାଣି। ତାପରେ ମ୍ୟୁଜିକ୍ ଫ୍ୟୁଜିକ୍ ଲଗେଇକି ପୁରା ମସ୍ତି କରିକି ଯାଉଛୁ। ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଗାଁରେ, ଆଉ ଲାଇନ୍ ଏଠି ବି ନାହିଁ, ମାନେ ଚାରିଆଡ଼େ ପାୱାର କଟ୍ ହେଇଛି।
ଏଇଟା ଏଇ ବ୍ୟାଗଟା ମୋର। ମୁଁ ଏଇଟା ନେଇକି ଆସିଛି, ଏଇଟା ନେଇକି ଏଇ ବଡ଼ ବ୍ୟାଗଟା ନେଇ ଆ।
ତ ଚାଲନ୍ତୁ ଜିନିଷପତ୍ର ନେଇକି ଘରକୁ ଯିବା। ଘରକୁ ଯାଇକି ପୁଣି ମୋତେ ରୋଷେଇ ବି କରିବାର ଅଛି। ସବୁଠୁ ଯେଉଁଟାକି ହେଡ଼ାକ, କାରଣ ତୁମେ ଟ୍ରାଭେଲ୍ କର, ପୁଣି ଆସିକି ରୋଷେଇ କର,
ଆରେ ଭଗବାନ,
ବାସ୍ ସେଇଆ ହିଁ ହେଉଛି ସଂସାର, ଶାଶୁଘର। ନିଜର ଯେଉଁଠିକି ନିଜର କିଛି ଫିଲିଙ୍ଗସ୍ ନଥାଏ, କିଛି ବି ନଥାଏ।
ଆଣୁନୁ, ଆଣିଦେ ଏ ବୋଟଲ ଆଣିଦେ, ପାଣି ବୋଟଲ।
ଆକ୍ଚୁଆଲି ମୁଁ ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ବାସ୍ କାମ କର, ମରି ପଡ଼ି ଯାହା ହେଉଥାଉ ପଛେ, ବାସ୍ କାମ କର। କେହି ସେଠି ନଥାନ୍ତି ତୁମ ଫିଲିଙ୍ଗସ୍ ବୁଝିବାକୁ। ତ ମୁଁ ମୋ ଭାଇ ଭଉଣୀକୁ ନେଇକି ଆସିଛି ଏଇଥିପାଇଁ, କାରଣ ମୁଁ ବହୁତ ହି ବୋର୍ ହେଇଯାଏ ଏଠିକି ଆସିଲା ମାନେ। ମୋ ହଜବେଣ୍ଡ ତ ସେ ପଳେଇବେ, ତାଙ୍କର ସାଙ୍ଗସାଥି ଯେଉଁ ଭାଇ ଅଛନ୍ତି ସିଏ ତ ପଳେଇବେ, ଜମାରୁ ବି ଘରେ ରହିବେନି, ମୁଁ
ନମସ୍କାର ବାପା, କେମିତି ଅଛ?
କଣତି ରହିବ, ଯେମିତି ରହିବା କଥା ଭଲ।
ଏକୁଟିଆ ପୁରା ହେଇଯାଏ। ଆଉ ମୋ ଶାଶୁଘର ସେଇଠି ତାଙ୍କ ସେମାନେ ଗାଁରେ କାହା ସହିତ
ହଁ, ଭଲ।
ବହୁତ
ମିଶୁନାହାନ୍ତି, ତ ଅଲଗା ଅଛନ୍ତି, ସେଇଥିପାଇଁ କେହି ବି ଆସନ୍ତିନି। ତ ମୋତେ ବହୁତ ହି ଇରିଟେଟ୍ ଲାଗେ ସେଠି ଆକ୍ଚୁଆଲି। ଏକୁଟିଆ କ'ଣ କେହି ଆସିବେନି, କଥାବାର୍ତ୍ତା ନାହିଁ, କିଛି ନାହିଁ। କିନ୍ତୁ ଗାଁକୁ ଗଲେ ଗାଁର ଯେଉଁ ମାହୋଲ ଗୋଟେ ଥାଏ ଟୋଟାଲି ଆସେନି, ସେଥିପାଇଁ ମୋତେ ଭଲ ହିଁ ଲାଗେନି ସେଠି ଯିବାକୁ। ବଟ୍ କ'ଣ କରିବା, ମଝିରେ ମଝିରେ ତ ଯିବାକୁ ପଡ଼ିବ। ତ ଏଇଠି ଆମେ ଆସିଯାଇଛୁ।
ବାବୁ।
ଆସିକି ନା ରହିଥିଲେ।
ମୋ ଆଡ଼େ ସୁନ୍ଦର ନା?
ଆମେ ସବୁ ଚିକେନ ପକୋଡ଼ା ଖାଉଛୁ।
ର, ମୁଁ ଏଇଠୁ
ଚିକେନ ପକୋଡ଼ା ବନେଇଲୁ, ଭାତ ବସିଛି ଆଉ ଚିକେନ ତରକାରୀ ବି ହେଉଛି।
ଶୁଣ।
ଦେଖେଇ ଦଉଛି, କାରଣ ଆଉ ନାହିଁ, ଲାଇନ୍ ନାହିଁ ଯେହେତୁ ମୁଁ ସୁଟିଂ କରିପାରୁନି ବେଶୀ।
ଦେଖି।
ତରକାରୀ ବସିଛି, ଭାତ ହେଇଯାଇଛି, ଆଉ କିଛି ଗୋଟେ କରିଛୁ ଏଠି, ପୁରୀ କରିଛୁ, ବାସ୍, ଆଉ କିଛି ନାହିଁ। ଲାଇନ୍ ଆସିଗଲା ଏବେ, ଖାଇବୁ ଏଇନା, 11ଟା ହେଇଗଲାଣି ଏବେ। ଓହୋ, ଟିକେ ରକ୍ଷା, ଲାଇନ୍ ନଥିଲା, ବହୁତ ହଇରାଣ ପୁରା।
ତୁ ତ ଫୋନ ଖୋଲିଲୁ, ପଛପଟେ ଦେଖିବୁ ତୁ।
ଦେଖଉଛି ମୋ ଚିକେନ୍ ତରକାରୀ କେମିତି ହେଇଛି।